ଓମ୍ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାରତ ଏ ପରେ ତ୍ରାଣ ପରାୟଣେ ସର୍ବ ଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଷ୍ଟାଣ୍ଡ ଫ୍ୟାନ୍ ଆଣ, ଷ୍ଟାଣ୍ଡ ଫ୍ୟାନ୍ ଷ୍ଟାଣ୍ଡ ଫ୍ୟାନ୍
ଗୁରୁର୍ଦେବ ମହେଶ୍ୱର ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ନାରାୟଣ ରୁଦ୍ର ଅମ୍ବିକେ ଆସରେ ତଥା ଭିନ୍ନ ଭିନ୍ନ କରତବ୍ୟ ହେ ଠାକୁର। ଅଖିରେ ଅଖି ଇଏ ପଞ୍ଚଦେବ ନମସ୍ତୁତେ।
ସାରେ ପ୍ରେଜେଣ୍ଟ ସାର୍।
ବନ୍ଧ କର, ବନ୍ଧ କର, ବନ୍ଧ କର। ଏଟା ବନ୍ଧ କର ନା, ଏଟା ସଡ଼କ କର।
କେନାଲ କର।
ଆରେ ବନ୍ଧ କର। ହଉଛି ଆଗକୁ ହବ ଆହୁରି ଅଛି।
ବନ୍ଦ କର।
ନା
ଆଉ ତମେ ପଇସା ନେବନି କି? ଠିଆ ହେଲେ ଦିଆହବ।
ନମ୍ବର କେତେ?
ବନ୍ଦନା ବନ୍ଦନା ବନ୍ଦନା। ବନ୍ଦନା କରୁଛେ। ବନ୍ଦନା କରୁଛେ, ବନ୍ଦନା କରୁଛେ, ବନ୍ଦନା।
ଆଗରେ ଆଇନା ପଳା।
ଆନନ୍ଦ ଚନ୍ଦ୍ର ବନ୍ଦନା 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 କରୁଛେ, ବନ୍ଦନା କରୁଛେ ଛନ୍ଦା ଚରଣ। ସଚିଦାନନ୍ଦ ହେବା।
ସଚ୍ଚିଦାନନ୍ଦ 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 ହେବା ମୁକୁନ୍ଦ। ଆରେ 15 ନେତ୍ର ପୁରନ୍ଦର ଏ ବନ୍ଦନା କରନ୍ତି ପୟର। ପନ୍ଦର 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 ଆରେ 15 ନେତ୍ର ପୁରନ୍ଦର ଏ ବନ୍ଦନା କରନ୍ତି ପୟରା। କହିଲା ରମ୍ୟ ବୃନ୍ଦାବନ ବିହରେ ଶ୍ରୀହରେ। କହିଲା ରମ୍ୟ ବୃନ୍ଦାବନ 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 ରମ୍ୟ ବୃନ୍ଦାବନ ଆରେ ଯଶୋଦା ଜନନୀ ସୁର ଚନ୍ଦନ ବନ୍ଦନା ମନ୍ଦର ପର୍ବତ ଇଏ ଧାରେ କୁମୁଦାକୁ କଲା ସୁନ୍ଦରେ। କହିଲା ମନ୍ଦର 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 ଆୟ ମନ୍ଦର ପର୍ବତ ଧାରେ। କହିଲା ରେ କୁମୁଦାକୁ କଲା ସୁନ୍ଦରେ। କହିଲା ଇଏ ମନ୍ଦ ବୁଦ୍ଧି କଂସ ବନ୍ଦିରେ, ଆରେ ମନ୍ଦ କହିଲା ରେ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ। ଭକ୍ତ ଯାହା କଲା ଚାରଣ। କହିଲା ରବି ନନ୍ଦନ ଇଏ ରବି ନନ୍ଦନ ରବି ନନ୍ଦନ ରବି ନନ୍ଦନ ଅନୁଦରା ଏ ମନ୍ଦିର ତ୍ରାଣ।
ରବିନନ୍ଦନ।
କହିଲା ଇଏ ରବି ନନ୍ଦନ, ରବି ନନ୍ଦନ, ରବି ନନ୍ଦନ, ଇଏ ରବି ନନ୍ଦନ ଅନୁଜରା ଏ ବନ୍ଦେ ପରିତ୍ରାଣ କର। କହିଲା ବନ୍ଦଇ ମାଧବ ତୁମରେ ଗୋବିନ୍ଦ। କହିଲା ଏ ବନ୍ଦେ ମାଧବ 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 ମାଧବ, ବନ୍ଦଇ ମାଧବ ତୁମରେ ଗୋବିନ୍ଦ, ବନ୍ଦଇ ମାଧବ ତୁମରେ। କହିଲା କିଏ? କହିଲା ଚରଣ ଅରବିନ୍ଦ ଲାଗେ ଶରଣ।
ରବିନନ୍ଦନ। ରବିନନ୍ଦନ।
ଆଉ ମତେ ଦେଖଉଛି।
ହଁ।
ଆଖି ଦେଖଉଛି।
ଏ ବନମାଳୀ,
ମତେ ଅଟକଲା, ମୁଁ ସାର୍ ପଳେଇବି।
ବନମାଳୀ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଇଆଡ଼େ ଆସ।
ମୋର କଣ ହେଇଯାଉଛି
କଣ ହେଇଛି କୁହ, କଣ ହେଇଛି?
ହେଲା କୁହନ୍ତୁ ସାର୍। ତମର ଯୋଉ ବାହନ ସମସ୍ତଙ୍କୁ ଦେଲା, ମତେ ଦେଲା ନାହିଁ।
ହଁ ହଁ, ସମସ୍ତେ ଦେଲା।
ସମସ୍ତଙ୍କୁ ଦେଲା, ମତେ ଦେଲା ନାହିଁ।
କଣ ଦେଲା? କଣ ଦେଲା?
ମାମୁକୁ ଦେଲା, ସମସ୍ତଙ୍କୁ ଦେଲା, ମୋ ପୁତୁରାକୁ ଦେଲା, ଆପଣଙ୍କୁ ଦେଲା, ମତେ ଦେଲା ନାହିଁ।
କେତେ କେତେ? ହଁ, ହଁ,
କଣ ଦେଲାନି? ସେ ଯୋଉ ଖେଞ୍ଚା
ଟିକେ ବାନ୍ଧିଛି।
ବାଗେଇଲା ତ ବାଗଉଛି।
ଆଚ୍ଛା, ହଉ, ଠିକ ଅଛି।
ମତେ ଦବ?
ହଁ, ଦବ।
ଦବ ଆଜ୍ଞା।
ମୁଁ କହିବି, ସେ ଦବ। ଇଏ ଲେଖିଲେ
ଇଏ ଲେଖନ୍ତୁ, ଚିରିଯିବ।
ଇଏ ଯତ ନାମ ସ୍ମରଣେ ଦୁନୋତି ଦୁରିତಂ ପାୟତ୍ ସନଃ କେଶବ। ନାଭି ସରସିଜ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି। ଇଏ ଯତ ଅଖିଳୌ ଚ ଇନ୍ଦିନୌ ଯତ ବକ୍ଷ କମଳା ବିଳାସ ସମଗମ।
ବାବା
ଗଙ୍ଗା ଇଏ ଶମ୍ଭର ଶିରା ଭୂଷଣ।
ଶମ୍ଭୁଆ ଶିର ଭୂଷଣ।
ହଁ
ସାର କହିଲେ ଶମ୍ଭୁଆ ଶିର ଓ ଶମ୍ଭୁଆ ନାଥ ଷଣ୍ଢ ସେ ସିଂହ ଖୁସି।
ଖୁସିବ। ହଁ, ବନମାଳୀ, ତମେ କହୁଥିଲ ତ ମତେ ବାହାନ ଦେଲାନି, ସେଇଥିପାଇଁ ଏ ଶ୍ଲୋକଟା ପଢିଲେ ବାହାନ ତମକୁ ଦବ।
ଆଜ୍ଞା। ହଁ, ଦବ ତ?
ହଁ, ବସ।
ତାହେଲେ ବସିଲି ସାର୍। ଆମର ଜଳୀୟ ଅଂଶ ସାର୍ କମିଗଲାଣି, ଟିକେ ଜଳ ମଗେଇବେ।
ହଉ ହଉ।
ସାର କହିଲେ ବାସି ପାଡ଼, ବାସି ପାଡ଼ ମୋ ସହ୍ୟ ବସି ପଡ଼, ବସି ପଡ଼, ବସି ପଡ଼।
ପରମାନନ୍ଦ ସତ୍ୟାନନ୍ଦ ଜଗଦାନନ୍ଦ ଜଗତ ବ୍ୟାପକ ବିଶ୍ୱ ବନ୍ଦନୀୟ ଅନିର୍ବଚନୀୟ ଅଚିନ୍ତ୍ୟ ଶକ୍ତିଧର ଅନନ୍ତ ବ୍ରହ୍ମାଣ୍ଡର ଅଭିନେତା କର୍ତ୍ତା ହୁଏତ ସାକାର ବ୍ରହ୍ମ ହେଇପାରନ୍ତି ବା ନିରାକାର ବ୍ରହ୍ମ ହେଇପାରନ୍ତି ବା ପୂର୍ଣ୍ଣ ବ୍ରହ୍ମ ହେଇପାରନ୍ତି।
ଆଜ୍ଞା ଆଜ୍ଞା।
ହୁଏତ ସନାତନ ଧର୍ମର ପ୍ରତୀକାତ୍ମକ ସକଳ ଭାବଧାରାର ମୂଳ ଉତ୍ସ।
ଠିକ ଅଛି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ବର୍ତ୍ତମାନ ବ୍ୟକ୍ତିତ୍ୱ ପରମାନନ୍ଦ ପୁରୁଷୋତ୍ତମ। ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିତ ଧରଣୀର ମଣ୍ଡଳେ ଚାଣ୍ଡ ଶୂଳ ହା ଦୁର୍ଗନ୍ଧ ଦୈତ୍ୟ ଦନ୍ତା ଦଳବଳ ଦଳନ ଚକ୍ଷୁଚଣ୍ଡୀ ରଥସ୍ଥ ଆନନ୍ଦେ ନାଦି କନ୍ଦ ଲବଜତମ ମାଧବଂ ଶ୍ରୀ ମୁକୁନ୍ଦଂ ବନ୍ଦେ ପଦାର ବୃନ୍ଦେ ତମ ପୁରନ୍ଦରଂ ଶ୍ରୀ ଜଗନ୍ନାଥ ଦେବ ସଚ୍ଚିଦାନନ୍ଦ ବିଗ୍ରହ। ଗୋପାଳ ବାବୁ, ଆସରଟି ଅତୀବ ଉତ୍ତମ,
ପ୍ରେଜେଣ୍ଟ ସାର୍। ହେଲା।
ଆସରଟି ଅତ୍ୟନ୍ତ ମନୋରମ, ମନୋରଞ୍ଜନ ଧର୍ମୀ।
ହେଇ।
ଜ୍ଞାନୀ ନାମ ଅଗ୍ରଗଣ୍ୟ ସନ୍ଥ ତୁଳସୀ ଦାସଙ୍କ ଭାଷାରେ ଆପଣମାନେ ଯେଉଁମାନେ ପଢିଥିବେ ଆଜ୍ଞା, ଆପଣମାନଙ୍କର ହନୁମାନ ଚାଳିଶା ଆଜ୍ଞା, ସନ୍ଥ ତୁଳସୀ ଦାସ ନିଷ୍ପତ୍ତି ଦେଇଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟ।
ହେଇ ହେଇ। ଅଗ୍ରଗଣ୍ୟ।
ଆପଣମାନେ ଯେତେ ଏଠି ବସିଛନ୍ତି, ବାପାମାନେ, ମା ମାନେ ଓ ପୁଅ ଝିଅ ସମସ୍ତେ ଯେତେ ଅଛନ୍ତି, ସମସ୍ତେ ହେଉଛନ୍ତି ଜ୍ଞାନୀମାନଙ୍କ ଭିତରେ ଉତ୍ତମ ଜ୍ଞାନୀ। ଏ କଥା ମୁଁ କହିନି, ସନ୍ଥ ତୁଳସୀ ଦାସ କହିଛନ୍ତି।
କଣ କହିଲେ?
ଆପଣମାନଙ୍କୁ ସେଇ ନ୍ୟାୟରେ ଜ୍ଞାନ କରି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଭାବଧାରାକୁ ପାଥେୟ କରି ପ୍ରାକ୍ତନୀ ପାଲାକାର ମାନଙ୍କର ପଦାଙ୍କ ଅନୁସରଣ କରି ମୋର ପୂଜ୍ୟପାଦ ଗୁରୁଦେବଙ୍କ ମାର୍ଗକୁ ଅନୁସରଣ ପୂର୍ବକ ସଂସ୍କୃତି ପରମ୍ପରାର ରକ୍ଷକ ହିସାବରେ, ବାହକ ହିସାବରେ ଆପଣମାନଙ୍କ ପୁରଭାଗରେ, ଆପଣମାନଙ୍କ ଆଗରେ, ଆପଣମାନଙ୍କ ମାନସ ପଟରେ ଆପଣମାନଙ୍କର ଜିଜ୍ଞାସାକୁ ସଂଶୋଧନ କରିବା ପାଇଁ ଆଜ୍ଞା ଗୋଟିଏ ଓଡ଼ିଆ ପଦ, ଆଜ୍ଞା ଗୋଟିଏ ସଂସ୍କୃତ ଶ୍ଲୋକ କହିଛି। ମାତ୍ର ଏତିକି। ସନ୍ଥ ସମାଜ, ଆପଣମାନଙ୍କ ଜ୍ଞାନଧାରା ଭିତରେ
ହଁ।
ପାଲା ଜଗତରେ 30 ବର୍ଷର ଅନୁଭୂତିକି ନେଇକି ଓଡ଼ିଶାରେ ବୁଲିଲା ଭିତରେ ଶିକ୍ଷକତା ଜୀବନର, ହାଇସ୍କୁଲ ସଂସ୍କୃତ ଶିକ୍ଷକ ଭାବରେ ଶିକ୍ଷକତା ଜୀବନର 30 ବର୍ଷ ଭିତରେ ଆଜ୍ଞା ଆମେ ଯେତେ ବାଟକୁ ଗଲେ ବି ରଙ୍ଗିନୀ ବେଶ ପୋଷାକ ଟିକେ ପିନ୍ଧିଦେଲା ପରେ ଭାଇ ଜଣେ କଳାକାର।
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। ହେଇ।
ତ ଏଠି କେହି ଶିକ୍ଷକ କହିବେନି, କେହି ଯଜ୍ଞାଚାର୍ଯ୍ୟ ପଣ୍ଡିତ କହିବେନି, କହିବେ ଜଣେ କଳାକାର, ଜଣେ ପାଲା ଗାୟକ।
ନା। ହଁ।
ଜଣେ କଳା କହିଛି, ଯାହାକୁ କହନ୍ତି ଦରିଦ୍ର ସେବା ଭିତରେ କଳା ଗୋଟିଏ ସେବା।
ହଁ।
ଆପଣମାନଙ୍କ ପାଖରୁ ଦୁଇ ପଇସା ଦେଇକି ହୁଏତ କଳାକୁ ବଞ୍ଚେଇ ରଖିବାର ମାନସିକତା ରଖିଛି। ହେ ସନ୍ଥ ସମାଜ, ଏହି ନ୍ୟାୟରେ ଆପଣମାନଙ୍କ ଆଗରେ ଗୋଟିଏ ଓଡ଼ିଆ ପଦ କହିଛି, ଗୋଟିଏ ସଂସ୍କୃତ ଶ୍ଲୋକ କହିଛି।
ହଁ।
ଓଡ଼ିଆ ପଦ କାହା ଉଦ୍ଦେଶ୍ୟରେ, ସଂସ୍କୃତ ଶ୍ଲୋକ କାହା ଉଦ୍ଦେଶ୍ୟରେ? ସମ୍ପୂର୍ଣ୍ଣ ହଉଛି ଆଜ୍ଞା ପୂର୍ଣ୍ଣ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପୁରୁଷ ଉଦ୍ଦେଶ୍ୟରେ, ପ୍ରକୃତି ପୁରୁଷଙ୍କର ମିଳନ ଭାବଧାରା ଭିତରେ ଆପଣଙ୍କର ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ନ୍ୟାୟରେ ଉପସ୍ଥାପନ କରିଛି। ଅନ୍ୟମନସ୍କ ହେଲେ ବାପା କିଛି ବୁଝିପାରିବେନି,
ନାଇଁ ନାଇଁ।
କିଛି ବୁଝିପାରିବେନି। ସୁନ୍ଦର ଭାବଧାରା ଭିତରେ ଦୁଇ କଥା କହିବା ଆଜ୍ଞା। ସର୍ବାଦୌ ସର୍ବପ୍ରଥମେ ଆସର ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆପଣମାନଙ୍କର ବାଲିଆ କବି, ଜମିଦାର ଘରର କବି, ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ଗୋଟିଏ ପାଖରେ ବାପାଙ୍କୁ ଗୋଟିଏ ପାଖରେ ମାଙ୍କୁ ରଖି ଦିଟାକୁ ମିଶାଇ ଦେଲେ।
କଣ କହିଲେ? କଣ କହିଲେ?
ବାପା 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 ମା ନ ମିଶିଲେ ଆମେ କେବେ ଜନ୍ମ ହବା କି?
ନାଇଁ।
ଏହି ନ୍ୟାୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ନିର୍ଯାସ ଦେଲେ।
ଆଚ୍ଛା, କଣ ହେଲା?
ଗୋପାଳ ବାବୁ, ଆରେ ଅପ୍ରାକୃତ ପ୍ରେମ ଇଏ ମୂର୍ତ୍ତେ ଅଭିମନ୍ୟୁଙ୍କ।
ଭାଷାର ନିଷ୍ପତ୍ତି ଦେଲା ଆଜ୍ଞା ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧେ ହରି।
ହରି।
ରାଧା ଆପଣ କହିପାରନ୍ତି, ରାଧାଙ୍କ ପାଖରେ କୃଷ୍ଣଙ୍କୁ ରଖିପାରନ୍ତି, ହରିକି ରଖିପାରନ୍ତି।
ହଁ।
ଆଜ୍ଞା ଶିବ କହିପାରନ୍ତି, ପାର୍ବତୀଙ୍କୁ ରଖିପାରନ୍ତି।
ବେ।
ଲକ୍ଷ୍ମୀ କହିପାରନ୍ତି, ନାରାୟଣଙ୍କୁ ରଖିପାରନ୍ତି।
ହଁ ହଁ।
ଆଜ୍ଞା ବ୍ରହ୍ମା କହିପାରନ୍ତି, ସାବିତ୍ରୀଙ୍କୁ ରଖିପାରନ୍ତି। ଆମ ଘରେ ଆମମାନଙ୍କ ପରିବାର ଭିତରେ ବାପା କହିପାରନ୍ତି, ମାଙ୍କୁ ରଖିପାରନ୍ତି।
ବେ। ହଁ।
ଆମ ସାଂସ୍କୃତିକ ପରମ୍ପରା ସମ୍ପର୍କ ଭିତରେ ଆମେ ଝିଅକୁ ରଖିପାରନ୍ତି, ପାଖରେ ଜୋଇକି ରଖିପାରନ୍ତି। ଗୋଟିଏ ପାଖରେ ପ୍ରକୃତି, ଗୋଟିଏ ପାଖରେ ପୁରୁଷ।
ବେଶ ବେଶ।
ଦ୍ୱିତୀୟ ନିଷ୍ପତ୍ତି ଦେଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ।
ହଁ ହଁ।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଆତ୍ମାରାମ ସନାତନ ରୂପ ନିରୂପଣ। ଦ୍ୱିତୀୟ ପଦରେ ନିଷ୍ପତ୍ତି ଦେଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଆପଣମାନଙ୍କର ଜଗଦୀଶ୍ୱର ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି, ସେ ତ ହଉଛନ୍ତି ନିରାକାର ବ୍ରହ୍ମ। ଆକାର ହେଲେ କେମିତି?
ହଁ।
ଆମର ହୃଦୟ ପଟରେ ମାନସିକ ଭାବଧାରାକୁ ନେଇ ଆକାର ବ୍ରହ୍ମ ହେଇଛନ୍ତି।
ହଉ ହଉ।
ଆଜ୍ଞା ନିର୍ଗୁଣ ବ୍ରହ୍ମ ସେ ସଗୁଣ ହେଲେ କେମିତି? ଏ ସୃଷ୍ଟି ପ୍ରକ୍ରିୟାରେ ଜନମାନସରେ ଏ 56 କୋଟି ଜୀବ ଜଗତକୁ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 56 କୋଟି ଜୀବ ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ ଆଜ୍ଞା ପ୍ରଭୁ ଆଜ୍ଞା ହେଇଛନ୍ତି ସାକାର ବ୍ରହ୍ମ। ହେ ସନ୍ଥ ସମାଜ, କାହିଁକି ଏ କଥା କହିଲି? ଏ ନିଷ୍ପତ୍ତି ଭାବଧାରା ଭିତରେ ଓଡ଼ିଆ ପଦଟିଏ କହିଲି, ବନ୍ଦନା କରୁଛି ଛନ୍ଦା ଚରଣ।
ଚରଣ।
ଆପଣମାନେ ଦେଖନ୍ତୁ, ଯୁଗର ଆରମ୍ଭରୁ ଯେତେବେଳେ ଦୁନିଆରେ କିଛି ନଥିଲା, ପ୍ରଥମ ସୃଷ୍ଟି ହେଲା। ପ୍ରଥମ ସୃଷ୍ଟି ଯିଏ ନିରାକାର ବ୍ରହ୍ମ ଥିଲେ, ସାକାର ହେଲେ। ତାଙ୍କ ପରେ ଯିଏ ସୃଷ୍ଟି ହେଲା ଆଜ୍ଞା ଆଦି ପ୍ରଜାପତି ବ୍ରହ୍ମା, ପ୍ରଭୁକୁ ଆଜ୍ଞା ପ୍ରଣାମ କଲେ। ପ୍ରଣାମ ଆଜ୍ଞା ମୁଣ୍ଡରେ ହୁଏ କି? ପ୍ରଣାମ ଆଜ୍ଞା ପାଦରେ ହୁଏ। ପାଦ ବନ୍ଦନା ଯୁଗର ଆବାହମାନ କାଳରୁ ଆମର ଆଦ୍ୟ ସଂସ୍କୃତି, ଆମ ପରମ୍ପରା, ମୋ ପିଲାମାନେ ସବୁ ଶିଖିବା ଦରକାର। ଆମ ପରମ୍ପରା ଗୁରୁ ଗୁରୁଜନଙ୍କର ପାଦ ବନ୍ଦନା କରିବା।
ବାବା।
ଅତଃ ପାଦ ବନ୍ଦନାର କାରଣ କଣ?
ସେଇ ତ ମେନ୍।
ଜଣେ କଣ ହେଇଛି?
ସେଇ ତ ମେନ୍
ଜଣେ କେବଳ ମୁଣ୍ଡ କତରୁ ବର୍ଣ୍ଣନା କରିଥିଲେ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଜାଗାଟା ହଉଛି ଜ୍ଞାନୀମାନଙ୍କର ଜାଗା, ମୋ ଗୋପାଳ ବାବୁଙ୍କର ଝିଅ ଘର, ଆମେ ସମସ୍ତେ ଭାଇ। ତେଣୁ ସେ ଇଣ୍ଡିଆରେ ଆମ ଝିଅ ଘର। ମୋ ନାତୁଣୀଟି ବସିକି ପାଲା ଦେଖୁଛି, ମୋ ନାତି ଏଠି ବସିକି ହାରିକିରି ଦେଖାଉଛି, ଆପଣମାନେ ସମସ୍ତେ ଅଛନ୍ତି।
ଇଏ ଯା ଦେଖ।
କାହିଁକି ଆଜି କଥାଟା କହିଲି?
କାହିଁକି ଆଜ୍ଞା?
ହେ ମୋର ସନ୍ଥ ସମାଜ, ଭାବଧାରାକୁ ଟିକେ ନେଇକି ଯିବା।
କଣ?
ପାଦ ବନ୍ଦନା କାଳିଦାସ ଜଣେ ବ୍ୟକ୍ତି ମୁଣ୍ଡରୁ ମସ୍ତକରୁ ମାଙ୍କର ପାଦ ବନ୍ଦନା କଲେ। କଜଳ ପୂରିତ ଲୋଚନ ଧାରେ, କଜଳ ପୂରିତ ଲୋଚନ ଧାରେ, ପଦଯୁଗ ଶୋଭିତ, ପଦଯୁଗ ଗଳାରେ ହେ ଗଣପତି, ଗଳାରେ ହେ ଗଜପତି, ଦିଅ ମା ସରସ୍ୱତୀ, କହିଲା ଦିଅ ମା, କହିଲା ଦିଅ ମା।
ଆମ ସାରଙ୍କର ଠିକ ଶୁଣିছে।
ଜଣେ ଆଉ କେବେ ଶୁଣିଛନ୍ତି ଚାରି ଯୁଗରେ କୋଉଠି? ଜଣେ ଅଭିଶାପ ଦେଲେ ମା ସରସ୍ୱତୀ, ପାଦ ସେବା କରିବା ଉଦ୍ଦେଶ୍ୟ ବସ୍ତ୍ର ବନ୍ଦନା କଲ ନା, ତମେ ଭୁଲ କଲ, ତେଣୁ ତମକୁ ଅଭିଶାପ ଦଉଛି, ଜ୍ଞାନୀ ମଣ୍ଡଳୀରେ ହାରିଯିବ ହେ, ବିଦ୍ୟା ନଗରୀରେ ହାରିବ।
ହଉ। ହଁ ହଁ। ତାହେଲେ ହଉ।
ଯୁଗ କାଳ ଭିତରେ କାଳିଦାସ ସବୁଆଡ଼େ ଜିତିଲେ, ହାରିଲେ ଗୋଟେ ଜାଗା। ଧନ୍ୱନ୍ତରୀ କ୍ଷେପଣ କାମର ସିଂହ ଶମ୍ଭୁ ବେତାଳ ଭଟ୍ଟ ଭଟ କର୍ମର କାଳିଦାସ ଖ୍ୟାତ ବରାହ ମିହିର ନୃପତେ ସଭାୟ ରତ୍ନା ଦେବ ରୁଚିତ ବିକ୍ରମସ୍ୟ। ନବରତ୍ନ ପଣ୍ଡିତ ନାଇନ ଜୁଏଲ୍ସ। କାଳିଦାସ କିନ୍ତୁ ବିଦ୍ୟାନଗରରେ ହାରିଲେ। ସେ କଥା ଟିକେ ସନ୍ତକ ବାଟ ଦେଖେଇଦେଲି।
ହଉ।
ତାହେଲେ ପଦ ବନ୍ଦନା କଲେ, ପ୍ରଥମ ପଦ କହିଲି ବାବା ବନ୍ଦନା କରୁଛି ଛନ୍ଦା ଚରଣ।
ଚରଣ।
ଦ୍ୱିତୀୟ ପଦ ଆସିଲେ ଆପଣମାନଙ୍କର ଯତ ନାମ ସ୍ମରଣେନ ଦୁନୋତି ଦୁରିତଂ ପାୟାତ ସମକେ ସମ। ଯାହାଙ୍କର ପାଦ ବନ୍ଦନା କଲେ, ଯାହାଙ୍କର ପାଦ ବନ୍ଦନା କଲେ, କେହି କହିବେ ମୁଣ୍ଡ ବନ୍ଦନା କଲେ, ସମସ୍ତ ପାପ ତାପ। ମଉସା, ପାଲାଟା ଭଲ ଲାଗୁନି ବୋଧେ
ଭାଗବତ ଆରମ୍ଭ
ଆଜ୍ଞା? ନା, ଠିକ ଅଛି ତ? ପାଦ ବନ୍ଦନା କଲେ ସେ କବି କିଏ? ଶ୍ଲୋକଟା ପଢିଲେ କିଏ? ଆପଣମାନଙ୍କର ଶ୍ଲୋକର କାବ୍ୟଟି ହଉଛି ରତ୍ନ କର୍ଣ୍ଣାମୃତ ନାଟକ। ରତ୍ନ କର୍ଣ୍ଣାମୃତ ନାଟକର ଲେଖକ ଯିଏ, ତାଙ୍କ ନାଁ ଭାଇ କହିଲେ ନାକ ଟେକିବେ। କହିଲେ ଦାସ ବାବୁ, ଆପଣଙ୍କୁ ସଂସ୍କୃତ ମାଷ୍ଟର କଲା କିଏ? ଓଡ଼ିଶା ପାଲା ଜଗତର 30 ବର୍ଷର ପତାକା ଉଡ଼ଉଛ କେମିତି? ଆପଣ ଏତେ ମିଛ କହୁଛ ନା ଆମକୁ? ଆମେ ବିଦ୍ୟାନଗରରେ ଏତେ ମିଛ। ସେ କବିତା ନା କହିଲେ ଆପଣମାନେ ନାକ ଟେକିବେ। ସେ କବି କିଏ? ସେ କବି ଆଉ କେହି ନୁହନ୍ତି, ଆଜ୍ଞା, ଦକ୍ଷିଣ ଭାରତର ବ୍ରାହ୍ମଣ କବି ଚିନ୍ତାମଣି ବେଶ୍ୟାସଗତ ହେଇ ସମ୍ପୂର୍ଣ୍ଣ ପରିବାରକୁ ନଷ୍ଟ କରିଦେଲା ପରେ ଜୀବନର ପ୍ରାୟତଃ ଚତୁର୍ଥ ଅବସ୍ଥାରେ ମାନସିକ ଭାରସାମ୍ୟକୁ ହରେଇଥିଲା, ଫେରେଇ ଆଣିଲା ପରେ ଆଜ୍ଞା ବେଶ୍ୟା ଚିନ୍ତାମଣିକୁ ବିଶ୍ୱଗୁରୁ କଲା, ବିଶ୍ୱ ଚିନ୍ତାମଣିର ସମ୍ମାନ ଦେଲା, ବିଶ୍ୱ ଚିନ୍ତାମଣିକୁ ଅନୁକରଣ କଲା। ଏ କାବ୍ୟଟାକୁ ଲେଖିଲେ ରଚନା କର୍ଣ୍ଣାମୃତ ନାଟକ କାବ୍ୟଟାକୁ ଆପଣମାନଙ୍କର ବିଲ୍ୱମଙ୍ଗଳ। ତାହେଲେ ଗୋଟିଏ ପଦ ଆପଣମାନଙ୍କର ବିଲ୍ୱମଙ୍ଗଳ ବାବଦରେ କୃଷ୍ଣ ପ୍ରସାଦ ବସୁ କହିଛନ୍ତି। କାବ୍ୟଟି ହଉଛି ପାତକୀ ବା ବିଲ୍ୱମଙ୍ଗଳ, ଆଉ ରାଗଟା ହଉଛି ଆପଣମାନଙ୍କର ଚୁଖୀ। ଗୋଟିଏ ପଦ। ଗୋପାଳ, ଯାହାଙ୍କ ଇଏ ଲେଖନୀ ଲେଖା କୈବଲ୍ୟ
ଲେଖା।
ଅଙ୍କିତ ନିଷ୍ପତ୍ତି ନେଲେ କବି କୃଷ୍ଣ ପ୍ରସାଦ ବସୁ, ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ସ୍ଥବିଳ,
କେତେ ଥବିଳ କଳା।
ଯାହାଙ୍କର ଲେଖନୀ ନିଃସୃତ ଦୁଇ ପଦ କଥା ଆଜ୍ଞା ପ୍ରଭୁଙ୍କୁ ତାଙ୍କ ପାଖରେ ପହଞ୍ଚେଇ ପାରିଛି।
ଆଚ୍ଛା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଲ୍ୱମଙ୍ଗଳ ଆଖି ଦୁଇଟା କେତେ ଫୁଟେଇ ଯାଇଛି, ଆଖି ଦୁଇଟା ଦେଖାଯାଉନା, ରକ୍ତ ଧାର ଧାର ହେଇକି ବହୁଛି। ବିଶ୍ୱ ଚିନ୍ତାମଣି ନାରାୟଣକୁ ଖୋଜି ଖୋଜି ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ଦକ୍ଷିଣ ଭାରତରୁ ଆପଣମାନଙ୍କର ବିଦ୍ୟାଳୟ ଭୌଗୋଳିକ ମାନଚିତ୍ର ବାବା ପଳେଇଲେ ବୋଧେ।
ପଳେଇଲା।
ନାଇଁ, ଆପଣମାନଙ୍କର ବିଲ୍ୱମଙ୍ଗଳ ଦକ୍ଷିଣ ଭାରତରୁ ଆଖି ଫୁଟି ଯାଇଛି, ରକ୍ତ ବାହାରୁଛି, କାନ୍ଦୁଛି, ଜାଣି ହଉନି ଲୁହ ବାହାରୁଛି କି ରକ୍ତ ବାହାରୁଛି। ଦୌଡ଼ି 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 ଆଜ୍ଞା ପଶ୍ଚିମ ଭାରତରେ ମଥୁରା ଗୋପ ବୃନ୍ଦାବନର ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିଥିଲା। ସେହି ଜଗଦୀଶ୍ୱର ଜଗନ୍ନାଥ, ସେଇ ବିଶ୍ୱବ୍ୟାପକ, ସେଇ ବ୍ରହ୍ମ, ସେଇ ସଚ୍ଚିଦାନନ୍ଦ, ସେଇ ନାରାୟଣ, ସେ ଅଖିଳ ବ୍ରହ୍ମାଣ୍ଡର ନାୟକ, ସମସ୍ତଙ୍କର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ପାଲା ପୁଅଟି କିଏ? ରଶ୍ମି ରଞ୍ଜନର ବାପାଙ୍କ ନାଁ ପ୍ରମୋଦ ବାବୁଙ୍କର ସୁଯୋଗ୍ୟ ସନ୍ତାନ ରଶ୍ମି ରଞ୍ଜନର ସମସ୍ତ ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଦେବା। ଇନ୍ଦ୍ରମଣି ରଖିଦେଉ। ଜଗନ୍ନାଥ ଜଗନ୍ନାଥ।
ଶରଧାବାଲିରେ ସୁନା ପାଉଁଜି,
ଆଲୋ କିଏ ମୋ ମାଉସୀ? ଅଛି ଅଛି ଅଛି।
ତା ସୁନା ପାଉଁଜି ହଜିଲା ହୋ, ହେ ଚକାଡୋଳା। ଆଲୋ କାଲି ରାତିରେ କିଏ ସେ ଆସି ଥିଲା? ଲୋକତୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, ହେ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, ଏହେ ନନ୍ଦିଘୋଷ ରଥରୁକେ ଲୋକଟା କାଢି ନେଲା ହୋ, ହେ ଚକାଡୋଳା। ଆଲୋ କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ସରଧାବାଲିରେ ସୁନା ପାଉଁଜି, ସୁନା ପାଉଁଜି, ସୁନା ପାଉଁଜି ହଜିଲା ହୋ, କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ଗୁଣ୍ଡିଚାର ଲୁଚିଥିଲେ ସତେ କି କେହି, କାଲି ଆସି ଚାଲିଗଲେ ମୁହଁ ଲୁଚାଇ, ଓ ତାର ମୁହଁ ଲୁଚାଇ, ଓ ତାର ମୁହଁ ଲୁଚାଇ। ଗୁଣ୍ଡିଚାର ଲୁଚିଥିଲେ ସତେ କି କେହି, କାଲି ଆସି ଚାଲିଗଲେ ମୁହଁ ଲୁଚାଇ, ଓ ତାର ମୁହଁ ଲୁଚାଇ, ଓ ତାର ମୁହଁ ଲୁଚାଇ। ଝରି ପଡ଼ିଥିଲା ପଦ୍ମ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ଝରି ପଡୁଥିଲା ପଦ୍ମ ଫୁଲ, ଫୁଲ ପାଖୁଡ଼ାରେ ନାଲି ସିନ୍ଦୁର। ମନେ ହୁଏ ସତେ ଅବା, ମନେ ହୁଏ ସତେ ଅବା, କେଉଁ ଦେବ ମାୟା ହୋ, କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ଶରଧାବାଲିରେ ସୁନା ପାଉଁଜି, ତା ସୁନା ପାଉଁଜି, ତା ସୁନା ପାଉଁଜି ହଜିଲା ହୋ, କାଲି ରାତିରେ କିଏ ସେ ଆସିଥିଲା? ମଣିମା କାଲି ରାତିରେ କିଏ ସେ ଆସିଥିଲା? ଆଉ କେବେ ଅଘଟଣ ଘଟିବ କାଳେ, ରାଣୀ ଶ୍ରୀ ବିଜେ ହେବେ ବଡ଼ ଦେଉଳେ। ହେ ପ୍ରଭୁ ବଡ଼ ଦେଉଳେ, ହେ ପ୍ରଭୁ ବଡ଼ ଦେଉଳେ। ଆଉ କେବେ ଅଘଟଣ
ବାହୁଡ଼ା ଯାତରା ପଥକୁ ଚାହିଁ ଅତିଥି କାଳେ ଅଭିମାନୀ, ବାହୁଡ଼ା ଯାତରା ପଥକୁ ଚାହିଁ ଅତିଥି କାଳେ ଅଭିମାନୀ। ମନେ ହୁଏ ସତେ ଅବା, ମନେ ହୁଏ ନେଉଣ୍ଡେ ବଳା ହୋ ଚକା ଡୋଳା, କାଲି ରାତିରେ ମଣିମା, କାଲି ରାତିରେ କିଏ ଆସିଥିଲା? ମଣିମା, କାଲି ରାତିରେ କିଏ ଆସିଥିଲା? ବାଡ଼ିରେ ସୁନା ପାଉଁଜି, ସୁନା ପାଉଁଜି, ସୁନା ପାଉଁଜି ହଟିଲା ହୋ ଚକା ଡୋଳା, କାଲି ରାତିରେ କିଏ ଆସିଥିଲା? ମଣିମା, କାଲି ରାତିରେ କିଏ ଆସିଥିଲା? ହଉ କୃଷ୍ଣ ଦୀନବନ୍ଧୁ ପ୍ରଭୁ ଜଳଧର, ହଉ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର, ହଉ ଜୟ ଜୟ ନାରାୟଣ ପ୍ରଭୁ କ୍ଷୀର ସିନ୍ଧୁ ବାସୀ ହୋ, କମଳା ବିହାରୀ ପ୍ରଭୁ ତୁମେ ବ୍ରହ୍ମରାଶି ହୋ, ହଉ ଜୟ ଜୟ ନାରାୟଣ ପ୍ରଭୁ ପତିତ ପାବନ ହୋ, ହଉ ଅଗତିଆ ଗତି ପ୍ରଭୁ ତୁମେ କାଳିଆ ଦଳନ ହୋ, ହଉ ନିର୍ଗୁଣ ବ୍ରହ୍ମ ରୂପରେ ତୁମେ ସାକାର ବ୍ରହ୍ମ ହେଲ ହୋ, ହଉ କ୍ଷୀର ସିନ୍ଧୁ ତଟରେ ପ୍ରଭୁ ପୂଜା ପାଉଥିଲ ହୋ। ହଉ ଆସିଲା ଶକ୍ତି ସନାତନୀ ରଙ୍ଗ ତୋର ଯାଜପୁରେ ନାମ ତୋର ହେଲା ବୀର ଯାଇ, ଭପାଳରେ ନାମ ତୋର ହେଲା ସାଧନାରେ, କଟକରେ ତୋର ନାମ ତୋର ହେଲା କଟକ ଚଣ୍ଡୀ। କେତେ ଲୀଳା କେତେ ଖେଳା କରୁଆ ଦଣ୍ଡି, 4 ଘଣ୍ଟା ପାଇଁ କଣ୍ଠେ ମାଲ ପଦ ଜଗ ଝେଳା, ନରସିଂହ ପଦେ କଣ୍ଠେ ହୋଇ ଗଲା, କଳାଗୋଲାପ ଆଜି ରହିଗଲା ହରିଗଲା ହୁଳା ହୁଳି ଆଉ ଥିବ ତାଳ ତାଳି ହେଲା ଭବିତବ୍ୟ ଅବଶ୍ୟ ଘଟିବ। କିଏ ତା କରିବ? କିଏ କିଏ ଜ୍ୟୋତିଷ ଚକ୍ରବର୍ତ୍ତୀ? ହେ ମୋର ସମ୍ମାନନୀୟ ସନ୍ଥ ସମାଜ, ପାଲାକାର ଜୀବନର ଭାବଧାରାକୁ ପାଥେୟ କରି ପ୍ରାକ ପ୍ରସଙ୍ଗ ପରେ ଦୁଇ ପଦ ବିଷୟବସ୍ତୁକୁ ଯିବାର ଭାବଧାରା ଅଛି। ଆଜ୍ଞା, ବିଷୟବସ୍ତୁଟି କହିଲା ବେଳେ ଆପଣଙ୍କର ଗୋଟିଏ ନିଷ୍ପତ୍ତି ମନକୁ ଆସେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ମାଲ, କିଏ ଅବା ଏହି ଜ୍ୟୋତିଷ ଚକ୍ରବର୍ତ୍ତୀ ରୋଧିବାକୁ ଭଗବାନ। ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ
ନାଇଁ ନାଇଁ।
କାରଣ କବଳିତ ଜଗତ
ହଁ
ଇଏ ବିଶ୍ୱର ବୃହତ୍ତମ ଠାକୁର ଆର୍ଯ୍ୟ ସଂସ୍କୃତିର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସନ୍ତକ ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ।
ହେଇ ହଁ
ନା ରୂପ ଅଛି, ନା ହାତ ଅଛି, ନା ଗୋଡ଼ ଅଛି, ନା ବର୍ଣ୍ଣ ଅଛି।
ହଁ ନାଇଁ ନାଇଁ।
ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ବର୍ଣ୍ଣ, ସ୍ୱତନ୍ତ୍ର ରୂପ, ନାରାୟଣଙ୍କର ସ୍ୱତନ୍ତ୍ର ବର୍ଣ୍ଣ, ସ୍ୱତନ୍ତ୍ର ରୂପ, ଶିବଙ୍କର ସେଇଆ, ଗଣେଶଙ୍କର ସେଇଆ, ସରସ୍ୱତୀଙ୍କର ସେଇଆ।
ଏ ହଁ ଆଚ୍ଛା
33 କୋଟି ଦେବାଦେବୀ ଯାହାଙ୍କର ରୂପ ଦେଖିବ ସ୍ୱତନ୍ତ୍ର ଭାବରେ ତାଙ୍କ ଭାବଧାରାରେ, ତାଙ୍କ ରୂପରେ, ତାଙ୍କ ଗୁଣରେ ସିଏ ଅନୁରଞ୍ଜିତ ହେଇଥିଲା ବେଳେ ଆଉ ଜଗନ୍ନାଥଙ୍କର କଣ ରୂପ ଅଛି, ଜଗନ୍ନାଥଙ୍କର କଣ ଭାବଧାରା ଅଛି, ସିଏ ଆଜ୍ଞା ବିଚାର ସାପେକ୍ଷ।
ଠିକ ହଁ କଣ ଅଛି ନାହିଁ। ଆରେ ସେ ତ ସବୁ କମ୍ପାନୀ ଅଲଗା।
କଣ ହେଇଛି? ନିଶ୍ଚୟ।
ହଁ ଜଗନ୍ନାଥ
ହେ ସନ୍ଥ ସମାଜ, ତେଣୁ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଯାହା ଏ ଦୁନିଆରେ ହବାର ଥିବ ହବ।
ମାନିବାକୁ ପଡିବ ଆଉ।
ଶିବ ଲିଙ୍ଗ ରୂପରେ ପୂଜା ପାଇଲେ ତାଙ୍କର ଇଚ୍ଛା ଥିଲା ସେଇଆ। ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ଦାରୁ ବ୍ରହ୍ମ କଣାରେ ପୂଜା ପାଇଲେ ତାଙ୍କ ଭାବଧାରା ଥିଲା ସେଇଆ।
ଆଚ୍ଛା ଆଚ୍ଛା
ଆଉ ସମସ୍ତଙ୍କର ଭାବଧାରାକୁ ନେଇ ସମସ୍ତେ ନିଜ ନିଜ ଗୁଣରେ ସ୍ୱସ୍ୱ ଗୁଣ ହିଁ
ଏ
ନିଜ ନିଜ ଗୁଣରେ ବଳବାନ ଥିଲା ବେଳେ ଯାହା ହବାର ଥିବ ହବ, ସେଟା
ମୋର ବା ଇଚ୍ଛା ଥିଲା
ହବ ହବ ହବ
ଚିରନ୍ତନ ସତ୍ୟ। କାହିଁକି ଏ କଥା ମୁଁ କହିଲି, ଗୋଟେ ପ୍ରସଙ୍ଗକୁ ଯିବା ବେଳେ
ଏ କଥା
ଏ
ଏଇ କଥାଟି ଆପଣଙ୍କ ଆଗରେ ପରିପ୍ରକାଶ କଲି। ଆପଣଙ୍କର ଏ କଥାକୁ ନେଇକି ଆପଣଙ୍କର ବୈଷ୍ଣବ କବି, ଗଣକବି ବୈଷ୍ଣବ ପାଇଁ ଗୋଟେ ବଢିଆ କଥା କହିଛନ୍ତି।
ଆଜ୍ଞା
ଆସି ପହଞ୍ଚିଲେଣି।
ସାର୍ ଟିକେ ଭଲ କିଣି ଆଶୀର୍ବାଦ କରିବେ,
ଆଉ କହିଲି ତ, ଯୁଧିଷ୍ଠିରର ଝିଅକୁ ନକୁଳ ବିବାହ କଲେ, ସହଦେବ ଲାଳନ ପାଳନ କଲେ, ସେ ଝିଅଟିକୁ ଛୁଆଟିକୁ ସମସ୍ତ ଇଷ୍ଟକଷ୍ଟ ଖଣ୍ଡନ କରନ୍ତୁ। ଯୁଧିଷ୍ଠିର ସେ ଯା କନ୍ୟା ନକୁଳେନ ବିବାହିତା ସହଦେବେନ ପାଳିତା ସା କନ୍ୟା ବରଦା।
ଭଲ କି ଟିକେ ଆଶୀର୍ବାଦ କରିବେ ଯେମିତି ଏଇ 8 ଦିନ ଭିତରେ ସେ
ହଁ, ତୁ ଶୀଘ୍ର ବାହା ହବୁ, ବାହା ହେବା ତ କନ୍ୟାଟା
8 ଦିନ ଭିତରେ କଣ ହବ?
ଲଭ୍ ମ୍ୟାରେଜ କରିବ।
ଆରେ ବଧୁ ଆସୁ ଉଠେଇବୁ କି?
ମୁଁ କହିଲି ପରା, ସିଏ ବାହା ହବ, କନ୍ୟାଟା ମତେ ଦବ।
ହଉ ହଉ
ଏ ଭାଇ ତାର ନାହିଁ, ସିଏ ଯୋଉ ହୀନସ୍ତା ହଉଛି ଦବ
ଅଖିଳ, ଆମ ସାରଙ୍କର 4 କିଲୋ ଆଳୁ ହେଇଗଲା।
ହେ ସନ୍ଥ ସମାଜ, ଶୃଙ୍ଖଳାର ସହିତ 2 ଘଣ୍ଟା ଆମେ ବସିବା।
ତାଙ୍କର ନାହିଁ, ସେ ଯୋଉ ହୀନସ୍ତା ହଉଛନ୍ତି, ଦବ ହଉଛନ୍ତି, କୁହନା ଭାଇ ସେ କଥା।
କାହିଁକି କହିଲି ମାଲ, ଗୋଟିଏ ଜାଗାରେ ଅରୁଆ ଡାଲମା ଖଟା କ୍ଷୀରି ହେଇଛି, ଗୋଟିଏ ଜାଗାରେ ମଟନ ଚିକେନ ଉଷୁନା ଭାତ ହେଇଛି।
ଏ ଭାଇ,
ଭାଇ ବୁଝିପାରିଲେ ନା? ଗୋଟିଏ ଜାଗାରେ ଠାକୁରଙ୍କର ତୁଳସୀ ପଡ଼ିଛି, ପ୍ରସାଦ ହେଇଛି, ଆଉ ଗୋଟେ ଜାଗାରେ ମଟନ ଚିକେନ ଭଲ ଭାବରେ ଖାଦ୍ୟ ହେଇଛି।
ଏ
ହଉ ହଉ
ଗୋଟିଏ ଗାଁରେ ଦୁଇଟା ନିମନ୍ତ୍ରଣ ହେଇଛି।
ଆଜ୍ଞା କୋଉ ନିମନ୍ତ୍ରଣ?
ଆପଣମାନେ କୋଉ ନିମନ୍ତ୍ରଣକୁ ଯିବେ? ଯେତିକି ଆପଣମାନେ ଏଠି ବସିଛନ୍ତି, ଏମାନେ ହଉଛନ୍ତି ଶାକାହାରୀ, ପ୍ରଭୁଙ୍କର ପ୍ରସାଦ ଖାଇବାର ଚିନ୍ତାଧାରା ଅଛି। ଯେଉଁମାନଙ୍କର ବାବା ମାନେ ମା ମାନେ ପଳେଇଲେ, ସେ ଆଗେ ମଟନ ଚିକେନ ଖାଇବା ଲୋକ।
ଆଚ୍ଛା କଣ ପାଇଁ?
କାହିଁକି ଏ କଥା କହିଲି? ସାତ୍ವಿକ ଭାବଧାରା ଭିତରେ ପ୍ରଭୁଙ୍କର କଥା ବିପଦ କହିବା ହଉଛି ସାତ୍ବିକ ଭାବଧାରା।
ହଁ ବାବା
ଯିଏ ଚାତୁର୍ଭୁଜ। ତେଣୁ ସେଇ ନ୍ୟାୟରେ ଆପଣମାନଙ୍କ ଆଗରେ ଗୋଟିଏ କଥା କହିଲା ବେଳେ ଆପଣ କଣ
ସାରେ ସାରେ, ଏ ଚା କରିଛି କିଏ?
ହଁ,
କଣ ହେଇଛି?
ମାନେ ମୁଁ ପଚାରୁଛି, ଚା କରିଛି କି?
କାଇଁ ଚା କରିନାହିଁ କି?
ବାଧ୍ୟ ଏ ଚା କରିଛି କିଏ ନନା?
ଚା କଣ ଖରାପ ହେଇଛି?
ଯାହା ଯାହା ହେଇଛି ହେଇଛି,
ଆଚ୍ଛା, ଲୁଣ ପଡ଼ିନାହିଁ କି? ନା, ମୁଁ ପଚାରୁଛି, ଏ ଚା କରିଛି କିଏ?
ଆକୁ ବନ୍ଦ କିଏ କରିଥିବେ?
ଆରେ ଘରେ କରିଛନ୍ତି, ଲୋକ ଅଛନ୍ତି କରିବା ପାଇଁ। ଚିନି ପଡ଼ିନାହିଁ କି?
ପଡ଼ିଛି, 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 ପାଣି ଦିଆ ହେଇଛି, ହେଇଛି।
ଆଉ ଲୁଣ, କ୍ଷୀର, ପାଣି ଦିଆହେଇନି, ପତି ଦିଆହେଇନି, ଆଉ ଅସୁବିଧାଟା କଣ?
ନନା ଲୋ, ଲୋ, ଚାଟା କି ଗରମ!
ଓ ଚା କେତେ ହିଟ୍ କହୁଛି ଗରମ।
ଆଉ ତାର କଣ ଫ୍ରିଜରେ ରହିଛି?
ଆପଣମାନଙ୍କ ଭାବଧାରା ଭିତରେ ନିରୋଳାରେ ସୁନ୍ଦର ଭାବରେ ଦୁଇ ପଦ କଥା ଶୁଣିବେ, ଗୋଟେ ସୁନ୍ଦର ଦର୍ଶନ। ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇ, ଇତିହାସ କହିଲା ଭାରତ ବର୍ଷରେ 29ଟି ରାଜ୍ୟ, 7 ଦିନ 9ଟି କେନ୍ଦ୍ର ଶାସିତ ଅଞ୍ଚଳ।
କଣ କହିଲା? ହଉ ହଉ।
ତା ଭିତରେ ଝିଅ ତ ପାଠ ପଢିଥିବ, ହରିୟାଣା ଗୋଟେ ରାଜ୍ୟ ଅଛି।
ହରିୟାଣା
ଗୋଟେ ରାଜ୍ୟ ହରିୟାଣା ଅଛି।
ଏଇ
ହରିୟାଣା ଅନ୍ତର୍ଗତ ଗୋଟେ ପଡ଼ିଆ ଅଛି, ତାକୁ କୁରୁକ୍ଷେତ୍ର ପଡ଼ିଆ କହନ୍ତି।
କୁରୁକ୍ଷେତ୍ର ପଡ଼ିଆ ହରିୟାଣା।
ଅଛି ନା ଭାଇ? କୁରୁକ୍ଷେତ୍ର ପଡ଼ିଆର ପୂର୍ବ ନାମ କଣ ଥିଲା
କୁରୁକ୍ଷେତ୍ର ପଡ଼ିଆର ଅନ୍ୟ ନାଁ କଣ ଥିଲା ପୂର୍ବରୁ?
ଆଜ୍ଞା? ସେ ସମୟର ଘଟଣା। କୁରୁକ୍ଷେତ୍ର ପଡ଼ିଆ ମହାଭାରତ ଯୁଦ୍ଧ ସରିଛି, ପଡ଼ିଆଟି ଆଜି ଶ୍ମଶାନ ହେଇଯାଇଛି।
ହେଇ।
ଆପଣମାନଙ୍କର 18 ଅକ୍ଷୌହିଣୀ ସୈନ୍ୟ,
ଆଚ୍ଛା।
18 ଅକ୍ଷୌହିଣୀ ସୈନ୍ୟ, 7 ଅକ୍ଷୌହିଣୀ ହଉଛି ପାଣ୍ଡବ ମାନଙ୍କର, 11 ଅକ୍ଷୌହିଣୀ ହଉଛି କୌରବ ମାନଙ୍କର।
ହଁ ହଁ।
18 ଅକ୍ଷୌହିଣୀ ସୈନ୍ୟଙ୍କ ଭିତରେ ଯୁଦ୍ଧ ଚାଲିଲା ଭିତରେ ଆଜ୍ଞା 13 ଜଣ ମାତ୍ର ବଞ୍ଚିଛନ୍ତି,
13 ଜଣ।
ମାତ୍ର 13 ଜଣ ବଞ୍ଚିଛନ୍ତି।
ହଉ।
କାହିଁକି ଆଜି ଏ କଥାଟା କହିଲି?
କାହିଁକି?
ସେ କୁରୁକ୍ଷେତ୍ର ପଡ଼ିଆରେ ଗୋଟେ ଯୋଗଜନ୍ମା ପୁଅ ଆଜ୍ଞା ଆଜି ପର୍ଯ୍ୟନ୍ତ ଶୋଇକି ରହିଛି, ପ୍ରାଣବାୟୁ ଯାଇନି, ସରଶଯ୍ୟାରେ ପଡ଼ିଛନ୍ତି ଯୋଗଜନ୍ମା ପୁଅ ହୁଏତ ଦେବବ୍ରତ ପିତାମହ ଭୀଷ୍ମ।
ହେଇ ହେଇ।
ମହାଭାରତ ଯୁଦ୍ଧ ସରିଯାଇଛି,
ଆଜ୍ଞା।
17 ଦିନ ଭଳିଆ ଯୁଦ୍ଧ ହେଲା ବେଳେ 10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଲେ। 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିକି ସରଶଯ୍ୟାରେ ପଡ଼ିଲେ। ସିଏ ଆଜ୍ଞା ମରିନଥାନ୍ତେ କି ତାକୁ ଗୋଟିଏ ଅର୍ଜୁନ ନୁହଁ ନା କୋଟିଏ ଅର୍ଜୁନ ତ ମାରି ପାରିନଥାନ୍ତେ।
ଆଚ୍ଛା ଆଚ୍ଛା, ତାହେଲେ
ଗୋଟିଏ ସୁଦର୍ଶନ ଚକ୍ର ନୁହେଁ, ଗୋଟିଏ ସୁଦର୍ଶନ ଚକ୍ର ତାକୁ ମାରି ପାରିନଥାନ୍ତେ। କେବଳ ସ୍ୱାଭିମାନୀର ପୁଅ ହଉଛି ସେ ପୁଅ, ନାରୀ ସାଙ୍ଗରେ ଯୁଦ୍ଧ କରିବନି, ସମ୍ମୁଖ ରଣରେ ନାରୀ ମୁଖ ଦର୍ଶନ କରିବ। ଏଇ ଦୁର୍ବଳତାର ସୁଯୋଗ ନେଇ ଆଜ୍ଞା ମାୟାଧର ଭଗବାନ କୃଷ୍ଣଙ୍କ ପ୍ରରୋଚନାରେ ଆଜ୍ଞା ଶିଖଣ୍ଡୀକୁ ଆଗରେ ରଖିକି ଯୁଦ୍ଧ କଲା ଆଜ୍ଞା ସବ୍ୟସାଚୀ ଅର୍ଜୁନ। ସବ୍ୟସାଚୀ ଅର୍ଜୁନ ଯେତେବେଳେ ଶିଖଣ୍ଡୀକୁ ଆଗରେ ରଖିଛି, କହିଲା ଶିଖଣ୍ଡୀ ପଶ୍ଚାତେ ଥାଇ ଭୀଷ୍ମକୁ ସଂହାରେ, କହିଲା ଶିଖଣ୍ଡୀ ପଶ୍ଚାତେ ଥାଇ ଭୀଷ୍ମକୁ ସଂହାରେ, କହିଲା ଶିବାର ଜାହ୍ନବୀ ମନ ହେଉଛି ଉଦ୍ଗାରି ସେହି ବୀର। ମନ ରାଜେ ପ୍ରଶ୍ନ ବାରମ୍ବାର ସେହି।
କେହି ବୀର
ମହାଭାରତ ଯୁଦ୍ଧ ସରିଗଲା, ସମସ୍ତେ ପ୍ରାଣ ବିସର୍ଜନ କରିଛନ୍ତି। ଚାହିଁଥିଲେ ଭୀଷ୍ମ ସେଇଦିନ ମରିପାରିଥାନ୍ତେ। କାହିଁ ମା ପାଟି କରୁଛ?
ହଁ, ସେ ଗୋଟେ ଟାଇମ ପାଇଲେ ଆଉ କଣ କାଲି କଣ
ସେଇଦିନ ଭୀଷ୍ମ ମରିପାରିଥାନ୍ତେ ନା, ମରିନାହାନ୍ତି।
ବଞ୍ଚି ଦଉଛ କାଞ୍ଚିଆ ହେଇଯିବ।
ହଁ।
ହଜାର ହଜାର ଶର ଦେହରେ ଫୁଟିଛି, ରକ୍ତ ଗୁଡାକ ମାଟି ପିଉଛି। ସରଶଯ୍ୟାର ଆଜ୍ଞା ଦୀର୍ଘ ନିଶ୍ୱାସ ମାରିକି ଉର୍ଦ୍ଧ୍ୱମୁଖା ହେଇକି ଶୋଇଛନ୍ତି। ମହାଭାରତ ଯୁଦ୍ଧ ସରିଗଲା, ଯେ ଯାହା ବାଟରେ ଯେ ସମସ୍ତେ ପଳେଇଗଲେ। କିନ୍ତୁ ମାନସ ରାଜ୍ୟ ଭିତରେ ଆଜି ହଲିଗଲା ଭୀଷ୍ମଙ୍କ ମନ। ଗଙ୍ଗା ପୁତ୍ର ଜଗଜନ୍ମା ପୁଅ ଭୀଷ୍ମ ବିଚାର କଲେ, ମୋର ଯୋଉ ସୋମବଂଶ, ମୋର ଯୋଉ ଚନ୍ଦ୍ରବଂଶ, ମୋ ଚନ୍ଦ୍ରବଂଶରେ ପାଣ୍ଡବ 5 ଭାଇ, ତାଙ୍କର କେତେ ପୁଅ ଝିଅ ନାତି ନାତୁଣୀ।
ଆଚ୍ଛା ଆଚ୍ଛା।
ମୋର କୌରବ ମାନଙ୍କର 100 ପୁଅ ଦୁର୍ଯ୍ୟୋଧନ ସମେତ ଦୁଃଶୀଳା ବୋଲି ଗୋଟିଏ ଝିଅ, ତାର କେତେ ପୁଅ ଝିଅ ନାତି ନାତୁଣୀ। ହୁଏତ ପାଣ୍ଡବ ମାନଙ୍କ ପକ୍ଷରୁ 5 ଜଣ ବଞ୍ଚିଲା ବେଳେ କୌରବ ପକ୍ଷରୁ ସମସ୍ତେ ମରିଗଲେ।
ବାବା।
ଆପଣମାନେ ବିଚାର କରନ୍ତୁ, ମନ ରାଜ୍ୟ ମନ ଦୋହଲି ଯାଇଛି ଆଜି ଗଙ୍ଗାପୁତ୍ର ଭୀଷ୍ମଙ୍କର। ମୋର ଏତେ ବଡ ସୋମ ସାମ୍ରାଜ୍ୟ, ମୋ ସୋମ ସାମ୍ରାଜ୍ୟ ଆଜି ଧ୍ୱଂସ ହେଇଗଲା।
ହଉ ହଉ।
ଇଏ ଧ୍ୱଂସ ହବାର କାରଣ କଣ?
କିଏ? ଦଶମ ସାମ୍ରାଜ୍ୟ ବିନାଶ ପାଇଁ କାରଣ କିଏ? ମନ ରାଜ୍ୟ ଯେ ଗହଳିଲା ଗଙ୍ଗା ପୁତ୍ରରେ ସିଏ। ହେ ସନ୍ଥ ସମାଜ, ଏ କୁହ, କଣ?
ଆମେ ତ ପଇସା ନବୁ, ପାଟି କରୁଛୁ, ଶୁଖିଲାରେ କାଇଁ ପାଟି?
ମୋ ପଇସା କମିଯିବ, ଟଙ୍କା 10,000 ଦବ ନା?
ପଇସା ଦେଇକି ପାଟି କରୁଛନ୍ତି।
ଆଉ କଣ?
ଗୋଟିଏ କଥା ସେ ବିଚାର କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭିତର କଥାଟାକୁ କେହି ଜାଣିନାହାନ୍ତି। ମହାଭାରତର ଭିତର ରହସ୍ୟ କେହି ଜାଣିନାହାନ୍ତି।
ନାଇଁ ନାଇଁ।
ବିଚାର କରୁଛନ୍ତି ଗଙ୍ଗାପୁତ୍ର ଭୀଷ୍ମ, ଭାରତବର୍ଷର ମହାଜ୍ଞାନୀ। ଏ ସୋମବଂଶ ଚନ୍ଦ୍ର କୃଷ୍ଣ ଆଜି ହଜିଗଲା, ତ ହଜିଯିବା ପାଇଁ ଦାୟୀ କିଏ? କାହାକୁ ପଚାରିବେ? ମୁଁ ତ ଉଠି ପାରୁନି, ଉଠିଲେ ପଚାରନ୍ତି।
କାହାକୁ?
ସରଶଯ୍ୟାରେ ପଡ଼ିଛି, ଶରଗୁଡ଼ା ମୋ ଦେହରେ ଫୁଟି ମାଟି ଭେଦିକି ରହିଛି, ଉଠି ପାରୁନି।
ହେଇ ହେଇ। ଆଚ୍ଛା।
ତାର ପଚାରିବି କାହାକୁ?
କାହାକୁ?
କାହାକୁ ପଚାରିବି?
କାହାକୁ?
ଗୋଟିଏ ଗୋଟିଏ ଯେତେବେଳେ ଯିଏ ଯାଉଛନ୍ତି ଦର୍ଶନ କରିବା ପାଇଁ, ପିତାମହ ଭୀଷ୍ମଙ୍କୁ ପଚାରିଲେ, ଏ ବାବା, ମୋ ସୋମବଂଶରେ ଧ୍ୱଂସ ହେବା ପାଇଁ ଦାୟୀ କିଏ? କିଏ ଉତ୍ତର ଦେବ? କାହା ପାଖରେ ଉତ୍ତର ନାହିଁ। କାହା ପାଖରେ ଉତ୍ତର ନାହିଁ। ଅନେକ କଥାକୁ ବିଚାର କରି ସେ ଦେବବ୍ରତ, ଅନେକ କଥାକୁ ବିଚାର କରି ସେ ଦେବବ୍ରତ ଶେଷରେ ନିଷ୍ପତ୍ତି ନେଲେ ଯେ ଚାରି କୃଷ୍ଣ ମୋହବ୍ରତ। ଶେଷରେ ନିଷ୍ପତ୍ତି ନେଲେ ମୋ ସୋମ ବଂଶକୁ ଅନାର୍ଯ୍ୟ 8ଟା କୃଷ୍ଣ ମୋ ସୋମ ବଂଶକୁ ନଷ୍ଟ କରିଦେଲେ।
ଆଠଟା କୃଷ୍ଣ।
ପଳେଇଲେ ବୋଧେ, ବର୍ଷା ଏଇଠି ପଳେଇଲେ।
ବର୍ଷା ଆଇଲାଣି,
ଯେତେବେଳେ ମୁଁ ଭେଦିଯିବି ସେତେବେଳେ ଆପଣ ପଳେଇବେ।
ବର୍ଷା ଦିନେ ବର୍ଷା ହବ।
ଆପଣମାନେ ସମସ୍ତେ ଶୁଣିଥିବେ କି ନ ଶୁଣିଥିବେ, ଯଦି ବିଦ୍ୟାର୍ଥୀ ଯେତେବେଳେ ପ୍ରଶ୍ନ ପଚାରିଲେ 8 ଜଣ କୃଷ୍ଣ ଅଛନ୍ତି ସତ ନା ମିଛ? ନାହାନ୍ତି। ଆଉ
ତାହେଲେ
ଦେଖ, ଆରେ ଭୀଷ୍ମ ଆଜି ନିଷ୍ପତ୍ତି ନେଲେ, ଇଏ ଗୋଟିଏ କୃଷ୍ଣ ନୁହଁ, ଦିଟା କୃଷ୍ଣ ନୁହଁ, ପାଞ୍ଚଟା କୃଷ୍ଣ ନୁହଁ, 8 ଜଣ କୃଷ୍ଣ ମିଶି ମୋ ବଂଶଟାକୁ ନଷ୍ଟ କରିଦେଲେ।
ଏକରେ ଆଠଟା।
ସେ ଅଷ୍ଟ କୃଷ୍ଣ ମଧ୍ୟରୁ ସେ କୃଷ୍ଣ ମୁଖ୍ୟ ଜଣେ ଅଟଇ। ଅଷ୍ଟ କୃଷ୍ଣ ମଧ୍ୟରୁ ସେ କୃଷ୍ଣ ଏକ ଜଣେ ଅଟଇ। ଦ୍ୱୈପାୟନ କୃଷ୍ଣ ଯେ ବ୍ୟାସ ବଂଶ ନଷ୍ଟ କର। ହେ ସନ୍ଥ ସମାଜ, ନିଷ୍ପତ୍ତି ନେଲେ ଯେତେ କୃଷ୍ଣ ଅଛନ୍ତି ତାଙ୍କ ଭିତରୁ ଗୋଟିଏ ମୁଖ୍ୟ କୃଷ୍ଣ ମୋ ବଂଶଟାକୁ ନଷ୍ଟ କରିଦେଲା। ସେ କୃଷ୍ଣ କିଏ? ସେ କୃଷ୍ଣ ହେଉଛନ୍ତି ଋଷି ଅଥର୍ବା। ସେ କୃଷ୍ଣ ହେଉଛନ୍ତି ଋଷି ଅଥର୍ବା। ବିଚାର ରାଜ୍ୟ ଭିତରେ ହଜିଗଲେ, ଅନୁଶୀଳନ କଲେ, ଅନୁଭବ କଲେ, ଜାଣିଲେ ଗୋଟିଏ କୃଷ୍ଣ ସବୁ କୃଷ୍ଣ ଦାୟୀ ହେଲା ବେଳେ ରଜରେ ଛେଳି କଟା ହବ, କାର୍ତ୍ତିକ ମାସରେ ପଞ୍ଚକ ପାଳିଲ।
କଣ?
ଦିଟା ଉଦାହରଣ ଦଉଛି, ନୀରବରେ ଶୁଣିଲେ ଦି ପଦ ବଢିଆ କଥା ପାଇବ। ମାଲ ପଞ୍ଚକରେ କାର୍ତ୍ତିକ ବ୍ରତ ପାଳନ କରିବେ, ରଜରେ ଖାସି କିଣିବ, ଖାସି ରଜ କଥା ଛାଡ଼, ଛାଡ଼ ଖାଇବା, ଖାସି ମାଂସ ଖାଇବା।
ଅରୁଆ। ହଁ।
କାର୍ତ୍ତିକ ପୁନେଇ ପୂର୍ବ ଦିନ ମାଲ ନିଛକ ସତ କଥା କହୁଛି, ଆଜି ସମାଜଟା କଳୁଷିତ ଧ୍ୱଂସ ହେବାକୁ ଯାଉଛି ଆମରି ପାଇଁ। କାର୍ତ୍ତିକ ପୁନେଇ ପୂର୍ବ ଦିନ 100 ଟଙ୍କାକୁ ଆମେ ଦୋକାନରେ ଯାଇକି ଚେଞ୍ଜ କରିବାକୁ ପଡୁଛି।
ହଁ, ଆମ ଘରେ ବା
କାହିଁକି କହିଲେ? କହୁନାହାନ୍ତି। 100 ଟଙ୍କା ଦୋକାନକୁ ଯାଇକି ଚେଞ୍ଜ କରିବା, ମାଲ ଟଙ୍କାଟିଏ 2 ଟଙ୍କା କରିବା, କାରଣ ରାତି 3ଟା ବେଳୁ ଆଉ ଗାଧେଇବା ପାଇଁ ପଡିବ, ଗାଧେଇକି 100 ମନ୍ଦିର ଆମକୁ ବୁଲିବା ପାଇଁ ପଡିବ, ବାଇକରେ 500 ଟଙ୍କାର ତେଲ ପଡିବ।
ହଁ,
ଠିକ ନନା ମାନଙ୍କୁ ଯୋଉଠି ତୁଳସୀ ଟିକେ ପାଇବ, ତୁଳସୀର ମୂଲ୍ୟ 2 ଟଙ୍କା, ଟଙ୍କାଟେ ଦବ।
ଆମ ଘରେ ବା ମନା କରୁଛନ୍ତି ଦିଅ ନା ବୋଲି ବେଶୀ।
ଧର୍ମ ବେଶୀ ହେଇଯିବ ନା, ବ୍ରାହ୍ମଣ ନେଇଗଲେ ପାପ ହେଇଯିବ, ମନ୍ଦିରରେ ପକେଇଲେ ପାପ ହେଇଯିବ।
ହଁ।
ତେଣୁ ମାଲ ଟଙ୍କାଟେ 2 ଟଙ୍କା ପକେଇଲ, ତଥାପି ଆମେ ଖୁସି। ରାତି ପାଇଲା ଛାଡ଼ ଖାଇ, ପୁଅ ଡାକିଲା, ବୋଲ 5 ଦିନ ହେଇଗଲା।
ହଉ।
ଆଇଁଷ ଖାଇଲେ ମଟନ ଆଣିବା ସାରଥଇ ଟଙ୍କା 2000 ଦେ। ମଟନ କିଲୋ 750ରୁ 800 ଟଙ୍କା, ଆଉ 1 କେଜି ମଟନ ତ ଆମ ଘରକୁ ହବନି, ତ 2 କେଜି ମଟନ ଆଣିବା। 2 କେଜି ମଟନ ଆଗେ ଦାମ ହେଲା 1600, ଆଉ 2-400 ଟଙ୍କା ହାତରେ ରହିଲା, ଗୋଟେ ଭିତିରିଆ ଖର୍ଚ୍ଚ ନାଲି ପାଣି। ତାକୁ ଘରେ କହିବନି। ସେ ଟଙ୍କା 2000 ବୋଉକୁ ଦେଲା, ବୋଉକୁ ମାଗିଲା, ବୋଉ ଦେଲା। ବାପାକୁ ମାଗିବନି ଡର ଅଛି, ବୋଉକୁ ମାଗିଲା, ବୋଉ ତାର ବାପାକୁ ଟିକେ କହିକି ଭୁଲ ଦେଇକି ଲୁଚେଇକି ଆଣିକି ଦେଲା। ମା ଲୋ, ଏଇଠି ଟିକେ ବିଚାର କର, ତମରି ପାଖରେ ବିଚାରଧାରା ଟେକି ଦଉଛି, ହାତ ଟେକି ଦଉଛି ତମରି ପାଖରେ। 2 ଟଙ୍କାରେ ଧର୍ମ କଲା ବେଳେ 2000 ଟଙ୍କାରେ ପାପ କଲ। ଏବେ ମା ତମର ଧର୍ମ କେତେ, ପାପ କେତେ? ଶୁଣିବେ ମୁଣିକ ଜନ, ବିଷୟ ବାହାର ପୁରାଣ ଗାଥା ଅଟଇ କହୁଅଛି ଦେଇ, ଶୁଣିଲେ ମୋର ବଚନ, ଶାସ୍ତ୍ରରେ ଯାହା ନିଦାନ, ସମାଜ ଯେ ନଷ୍ଟ ହେଲା, ଯାଇ ଆମ୍ଭେ ପରା ଭଲା,
ମାଳିରେ
ଅପରାଧ ଯେ କଲଇ,
ଧନ ମାଳିରେ
ଦଣ୍ଡ ନିଶ୍ଚୟ ଭଲଇ,
ଧନ ମାଳିରେ।
ଭାଗ୍ୟରେ ଫଳିଲା ଫଳ, କର୍ମ ପାଇଁ ସେ ଦୁର୍ବଳ। କହିଲା ମୋ ଭାଗ୍ୟରେ ଥିଲା ହେଲା। ଫ୍ୟାନଟା ବନ୍ଦ କରିଦିଅ। ଏ ମା, ଯେତେବେଳେ କହିଲା ମୋ ଭାଗ୍ୟରେ ଥିଲା ହେଲା, ସତ କହିଲା ମିଛ କହିଲି?
ଟିକେ ଆଗକୁ ପଳେଇ ଆସ। ଇଏ ବି ହବନି।
ମୋ ଭାଗ୍ୟରେ ଥିଲା ହେଲା। ନାଇଁ ଆଜ୍ଞା, ନିଜର ଭାଗ୍ୟକୁ ନିଜେ ତିଆରି କରନ୍ତି।
କରନ୍ତି। Right right.
ଛେଳିଟିଏ କଟା ହେଲା, ଯିଏ କାଟିଲା ସିଏ ଦୋଷୀ, ଯିଏ ଦେଖିଲା ସିଏ ଦୋଷୀ,
ଯିଏ ଖାଇଲା ସିଏ।
ଯିଏ ନେଲା,
ଯିଏ ମାଂସ ଆଣିଲା ସିଏ ଦୋଷୀ, ଯିଏ ରାନ୍ଧିଲା ସିଏ ଦୋଷୀ, ଯିଏ ଖାଇଲା ସିଏ ଦୋଷୀ।
ଯିଏ ଖାଇଲା। ହଁ, ଗୋଟିଏ ଛେଳି ପାଇଁ କେତେ ଦୋଷୀ
ଦୋଷ କାହିଁକି ଲାଗିଲା?
କାହିଁକି?
ଦୋଷ ଲାଗିଲା ଜୀବ ହତ୍ୟା ଦୋଷ। ଇଏ କଥା ତମେ କେଇ ଜଣ ବିଚାର କରିଛନ୍ତି?
ନା।
ଏ କଥା ଟିଭିରେ ଦଉନି।
ଯୋଉ 10 20 ଜଣ 30 ଜଣ 50 ଜଣ ମା ମାନେ ବାପା ମାନେ ବସିଛ, ଠାକୁରଙ୍କର ପ୍ରସାଦ ଏଠି ନିର୍ମାଲ୍ୟ ଅବଢା ପ୍ରସାଦ ବଣ୍ଟା ହେଲା ବେଳେ ଆପଣମାନେ ଖାଉଛନ୍ତି।
ହଁ
ଯୋଉ ବାବୁମାନେ ଆସିଥିଲେ, ଆମର କର୍ତ୍ତା ବାବୁଙ୍କ ନାଁ କଣ?
ହଁ ହଁ,
ପ୍ରମୋଦ ବାବୁ।
ପ୍ରମୋଦ ବାବୁ। ପ୍ରମୋଦ ବାବୁ ସୁଷମ ଖାଦ୍ୟର ବ୍ୟବସ୍ଥା କରିଥିଲେ, ଭୋଜନ ପକେଇଲେ ଆଜ୍ଞା, ଶାଶୁ ସ୍ୱରୂପ ଅଧଘଣ୍ଟେ ବସିଲେ, ଘରକୁ ପଳେଇଲେ।
ରେକର୍ଡିଂ କର।
କହିଲା ଘୋଡ଼ା ମୁହଁରେ ଖାଦ୍ୟ ରହିଥିଲେ, ଘୋଡ଼ା ମୁହଁରେ ଖାଦ୍ୟ ରହିଥିଲେ, କିଏ କି ଚାଲଇ ଦୌଡ଼ଇ ଭଲେ। ଘୋଡ଼ା ମୁହଁରେ ଯଦି ଦାନା ଦେଇକି କହିବେ ତୁ ଦୌଡ଼, ଘୋଡ଼ା ଦୌଡ଼ିବ କି?
ନା। ଖାଇବ।
ଖାଇବ ନା ଆଉ।
ଖାଇବ।
ଖାଇସାରିଲା ପରେ ଦୌଡ଼ିବ, ବିଶ୍ରାମ ନବ ନା ଆଉ।
ନା। ଶୋଇବ।
ସାରେ, ସେ ଖାଇବେ ପେଟେ, ଶୋଇବେ ଖଟେ, ନିଦ ଚାଲିଯିବ ତକିଆ ବାଟେ।
ଓ
ଖାଇବେ ପିଇବେ ଶୋଇବେ ଘରେ, ପୁରେଇବେ କେନେ କାକରଟା।
ଆରେ ଏତେ ବୁଦ୍ଧି! କାହିଁକି ଏ କଥା କହିଲି? ମାନସ ରାଜ୍ୟରେ ସବୁ ନିଜେ ପ୍ରଶ୍ନକର୍ତ୍ତା ନିଜେ ସମାଧାନ କରୁଛନ୍ତି। ସେ କୁ ଆଉ ଜନ୍ମ ହବ? ଗଙ୍ଗାପୁତ୍ର ଭୀଷ୍ମ ଇଚ୍ଛା ମୃତ୍ୟୁର ଅଧିକାରୀ, ଯେତେବେଳେ ଇଚ୍ଛା କରିବେ ମରିବେ, ଇଚ୍ଛା କଲେ ନାହିଁ। କାହିଁକି ଇଚ୍ଛା କଲେ ନାହିଁ? ଯେତେବେଳେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ସେଇଦିନ ଭୀଷ୍ମ ସରଶଯ୍ୟାରେ ପଡ଼ିଲେ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଭୀଷ୍ମ ସରଶଯ୍ୟାରେ ପଡ଼ିଲେ।
ଦଶମୀ ତିଥି।
ସେତେବେଳେ ଥିଲା ଦକ୍ଷିଣାୟନ ଗତି।
ଆଚ୍ଛା।
ଦକ୍ଷିଣାୟନରେ ମୃତ୍ୟୁବରଣ କଲେ ମୁକ୍ତି ନାହିଁ। ଜାଣିଛନ୍ତି ଏ ପୁଅ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ତାମାନେ ଆପଣମାନଙ୍କର ଜ୍ୟୋତିଷ ଶାସ୍ତ୍ର ଭାବଧାରାରେ ମକର ମାସ ଯୋଉ ସଂକ୍ରାନ୍ତି ପଡ଼େ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଉତ୍ତରାୟଣ ଗତି ହବ।
ହଁ।
ଆପଣଙ୍କର ଓଡ଼ିଆ ସାହିତ୍ୟ କେତେ ମହାନ!
ଆଚ୍ଛା, ଦେଖିବା।
ଇଏ ସିନା ଜ୍ୟୋତିଷ ଶାସ୍ତ୍ରରେ ଏକଥା ଅଛି, କର୍ମକାଣ୍ଡରେ ଏକଥା ଅଛି, ଆମେ ଗ୍ରହ ବିପ୍ରମାନେ ଏକଥା କହୁଛନ୍ତି। ସାଧାରଣ ଜଣେ ପାଠ ପଢିଥିବା କବି, ବରପାଲିର କବି, ପଞ୍ଚମ ଚତୁର୍ଥ ପର୍ଯ୍ୟନ୍ତ ପାଠ ପଢିଥିବା କବି ଗଙ୍ଗାଧର ମେହେର ଲେଖିଲେ, କହିଲା ଏ ବସନ୍ତ ବିଜୟ
ହୁଁ।
ଆରେ ପାଦ
ଏଇଭଳିଆ ଏଇଭଳିଆ ଧର, ଏଇଭଳିଆ ରେକର୍ଡ଼ିଂ କର, ରେକର୍ଡ଼ିଂ କର। ଧରଥିବୁ ତାକୁ ମୁହଁ ଦେଖାଯାଉଛି। ହଁ,
ଗମିଲେ ସରଳ ପଥରେ ତେଜି ଦକ୍ଷିଣାୟନ। ଗମିଲେ ସରଳ ପଥରେ ତେଜି ଦକ୍ଷିଣାୟନ। ଦକ୍ଷିଣାୟନ ଗଲା। ସେଇଦିନ ପୁଅ ଆଜ୍ଞା ଭୀଷ୍ମ ହେଲେ କଣ ପଞ୍ଚାମୃତର ଅଧିକାରୀ ସେଇଦିନ।
ଆଚ୍ଛା, ଟିକେ ଆଠେ କୃଷ୍ଣ କହିବେ। ଆଠେ କୃଷ୍ଣ ଯୋଉ କହିଲେ କହିବେ।
ଆଜ୍ଞା।
ଆଠେ କୃଷ୍ଣଙ୍କ କଥା ଟିକେ କହିବେ, ଆଠ ଜଣ କିଏ କିଏ?
ଗୋଟେ।
କହିବେନି।
ବନ୍ଦ କରିଦେ, ବନ୍ଦ କରିଦେ।
ଏମିତି କଣ ହବ ଲୋ ବାବା?